माता के, Bharat माता के, Bharat माता के। Pulwama शहीद, pulwama शहीद, pulwama शहीद। Prasanna Sahu, Prasanna Sahu, Manoj Behera, शहीद Manoj Behera. जय Hind.
ଆମର 46 ଜଣ ଯବାନ CRPFର, ସେମାନେ ଆତଙ୍କବାଦୀ ମାନଙ୍କର ବୋମା ମାଡ଼ରେ ତାଙ୍କର ଯୋଉ ଭେନ୍ରେ ଯାଉଥିଲେ, ସେ ସମୟରେ ଆମର 46 ଜଣ ଯବାନ ଶହୀଦ ହେଇଯାଇଥିଲେ। ସେମାନଙ୍କୁ ଆମେ ମନେ ପକାଇବା ପାଇଁ ଆଜି ଆମେ Black Day ବା ଆମର କଳା ଦିବସ ବୋଲି ପାଳନ କରୁଛେ। ସେଥିପାଇଁ ଆମେ 5 minute ଆଜି ଶୋକ ଦିବସ ପାଳନ କରିବା, ସେଥିପାଇଁ ଟିକେ ଶାନ୍ତିରେ ରୁହନ୍ତୁ।
ଆମ ସୈନ୍ୟବାହିନୀର ଗୋଟେ team ଯାଉଥିଲେ Jammu କାଶ୍ମୀରରେ ହେଲା। ଏଇ ଟାଇମ୍ରେ ଯେତେବେଳେ ଆକ୍ରମଣ, ଏଇ ଥଣ୍ଡା ଟାଇମ୍ରେ ପ୍ରାୟ time ଆକ୍ରମଣ ହୋଇଥାଏ, କାରଣ ବରଫ ଜମିବା ସହିତ ଆମ ସୈନ୍ୟ ସାମନ୍ତ ଉପର ପାହାଡ଼ ଯେଉଁ ଥିଲା, ସେ ପାହାଡ଼ ଆଡ଼େ ଆଗକୁ ଯାଇପାରିବେନି, ଥଣ୍ଡାରେ ସେମାନେ ତଳକୁ ଖସି ଆସନ୍ତି। ଆର ସୁଯୋଗ ନେଇକିରି କ'ଣ ହେଇଥିଲା, ପାହାଡ଼ ମାନେ ଆକ୍ରମଣ କରିବା ପାଇଁ ସୁବିଧା ହୁଏ। ଯେତେବେଳେ ଗାଡ଼ି ଯିବା ଆସିବା ହୁଏନି, କେବଳ ଛୋଟ ରାସ୍ତା ସଂକୀର୍ଣ୍ଣ ଥାଏ, ସେ ରାସ୍ତାରେ ଯେତେବେଳେ ଯିବା ହବ ଯାଉଛନ୍ତି ଗାଡ଼ିରେ ଆମେ ଯେଉଁଟା, ସେ ଯିବା ସମୟରେ ଏଇଟା ଗୋଟେ plan ହେଇଥିଲା ଯେ ଏଇ ସମୟରେ କୌଣସି van ଯଦି ଆସିବ, ସେଇଟା bomb ନେଇକିରି ଆମେ ସହଜରେ ଆକ୍ରମଣ କରିପାରିବା, କେବଳ ଗୋଟେ single route. ତ ସେଇ ସମୟରେ କ'ଣ ହେଇଥିଲା, ଏମିତି ଆମର team ଥିଲେ ଯେଉଁ ଯାଉଥିଲେ, ଏଇଟାର plan ଜାଣିକିରି bomb ଜଣେ ଧରିକିରି ସେ plan କରି bomb ଧରିକିରି ଆସିଲା। ଆସିଲା ପରେ ସିଏ bomb ଆକ୍ରମଣରେ ସିଏ ବି ନିଜେ ମଲା, କିନ୍ତୁ ଆମ ସୈନ୍ୟ ସାମନ୍ତ ଯେତିକି ଆସିଲେ 46 ଜଣ ସେଥିରେ ପ୍ରାଣଘାତ କରିଥିଲେ। ଆମର 2 ଜଣ ଓଡ଼ିଶାର ଥିଲେ, Manoj Kumar Behera, Prasanna Kumar Sahu, ଆମ ଓଡ଼ିଶାର 2 ଜଣ ଥିଲେ, ସେ ମଧ୍ୟ ପ୍ରାଣ ହରାଇଥିଲେ। ଏଇଟାକୁ ଆମେ ମନେ ରଖିବା ପାଇଁ ସବୁବେଳେ Black Day ରୂପେ ପାଳନ କରୁଛନ୍ତି। Black Day ବୋଲେ ଏଇଟା ଆମ ସୈନ୍ୟ ମାନେ ସେନାବାହିନୀ ପ୍ରତି କଳା ମାନେ ଯେଉଁ କହୁନାହାନ୍ତି ଆମର ଖରାପ କାମ ଯେମିତି ହେଇଥିଲା, ସେଇ ଟାଇପ୍ର Black Day ବୋଲି ଆମେ celebration କରୁଛନ୍ତି। ତ ଏଇଟାକୁ ପାଳନ ସବୁବେଳେ ଆମେ କରିବା। ଆଉ 14 ତାରିଖରେ ସମସ୍ତେ ଆମେ ଏକାତ୍ରିତ ହେଇକିରି ପ୍ରତିବର୍ଷ ପାଳନ କରିବାକୁ ଯେମିତି ହେଲେ ଚାହିଁବା।
ପ୍ରତିବର୍ଷ ଆମେ ପାଳନ କରିବା। Bharat ମାତା କେ, Bharat ମାତା କେ, Bharat ମାତା କେ। Pulwama ଶହୀଦ, Pulwama ଶହୀଦ, Pulwama ଶହୀଦ। Prasanna Sahu, Prasanna Sahu.